ଯେଉଁ ଅଞ୍ଚଳ ଦିନେ ହଳଦୀ ଚାଷ ପାଇଁ ନାଁ କରିଥିଲା, ଦେଶ ବିଦେଶକୁ ହଳଦୀ ଚାଲାଣ କରୁଥିଲା, ସେହି ଅଞ୍ଚଳର ଲୋକ ଗଞ୍ଜେଇ କାରବାରକୁ ନେଇ ଏମିତି ଲଙ୍କାକାଣ୍ଡ ଘଟାଇବା ପଛର କାରଣ କ'ଣ? କେମିତି ଏକାଠି ହେଲେ ଏତେ ଲୋକ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆଉ ଏହା ପଛରେ ଯେଉଁ କାରଣ ଥିବା କୁହାଯାଉଛି, ତାହା ଅତି ଚିନ୍ତାଜନକ। ପୋଲିସ ଗଞ୍ଜେଇ ବେପାରୀଙ୍କ ଭିତରେ ମଧୁଚନ୍ଦ୍ରିକା। ବାଛି ବାଛି ଗଞ୍ଜେଇ ଚାଷୀଙ୍କୁ ଧରୁଛି ପୋଲିସ। ଯେଉଁମାନେ ଶନିବାର ଫିରିଙ୍ଗିଆ ଥାନାରେ ପଶି ଲଙ୍କାକାଣ୍ଡ ଘଟାଇଥିଲେ, ସେମାନଙ୍କ ମଧ୍ୟରୁ 16ରୁ ଅଧିକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲେ ବି ଅଧିକାଂଶ ଫେରାର ରହିଛନ୍ତି। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଏପରିକି ଫିରିଙ୍ଗିଆ ବଜାରରେ ଦୋକାନ ଦେଇଥିବା ବ୍ୟବସାୟୀ ବି ଦୋକାନ ଖୋଲିବାକୁ ଭୟ କରୁଛନ୍ତି। ହେଲେ ଭିତରୁ ମିଳିଥିବା ସୂଚନା ଅନୁସାରେ ଏହା ଗୋଟିଏ ଦିନର ଅସନ୍ତୋଷର ଚିତ୍ର ନୁହେଁ। ସ୍ଥାନୀୟ ଲୋକଙ୍କ ଭିତରେ ପୋଲିସ ବିରୋଧରେ ଥିବା ଦୀର୍ଘ ଦିନର ଅସନ୍ତୋଷର ପ୍ରତିଫଳନ। ପୋଲିସ କିଛି ବ୍ୟବସାୟୀଙ୍କୁ ଛାଡ଼ି ଦେଉଥିବା ବେଳେ ନିର୍ଦ୍ଦିଷ୍ଟ କିଛି ଚାଷୀ ଓ ବ୍ୟବସାୟୀଙ୍କୁ ଧରୁଥିବାରୁ ଏଭଳି ପରିସ୍ଥିତି ଉପୁଜିଛି ବୋଲି କହିଛନ୍ତି ସାମାଜିକ କର୍ମୀ।
ଗଞ୍ଜେଇ ରେଡ୍ ନାଁରେ ନିର୍ଦ୍ଦୋଷ ଲୋକକୁ ବି ଘର ବିନା ୱାରେଣ୍ଟରେ ବି ଘର ତାଲା ଫାଲା ଭାଙ୍ଗି ଦେଉଛନ୍ତି। ଆଉ ଗଞ୍ଜେଇ ଯାହା ଘରେ ତ ବାହାରିଲା ବାହାରିଲା, ଦରକାର ପଡ଼ିଲେ କାହାର କଦଳୀ, କାହାର ଛେଳି, କାହାର ଏମିତି ଏ ଟାଇପ୍ ବି କମ୍ପ୍ଲେନ୍ ଶୁଣିଛୁ। ଏଇଟା ଗୋଟେ ଭିତିରିଆ କୁହୁଳି ଥିଲା, ଏଇଟା କୁହୁଳାଟା ଜିନିଷଟା ବର୍ତ୍ତମାନ ପଦାରେ ପଡ଼ିଯାଇଛି।
ଆମକୁ ସୁରକ୍ଷା ଦେଲେ ଯେମିତି ଦୋକାନ ବଜାର ଖୋଲୁଥିଲା ସେମିତି ଖୋଲିବ, କିଛି ଅସୁବିଧା ନାହିଁ। ଆମେ ଦୋକାନ ଖୋଲିବା ପାଇଁ ବି ରେଡ଼ି ଅଛୁ, କିଛି ଅସୁବିଧା ନାହିଁ। କିନ୍ତୁ ପୋଲିସ ଯେଉଁଠି ସୁରକ୍ଷିତ ନାହାନ୍ତି, ଆମେ ସେଠି ସୁରକ୍ଷିତ ନିଜକୁ ମଣୁନୁ ଆଉ କ'ଣ।
ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପରେ ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ଅଭିଯୁକ୍ତ ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ହେଲେ ଯେଉଁ କାଣ୍ଡ ଘଟିଲା ତା ପଛରେ ଥିବା ଅସଲ କାରଣ ଖୋଜି ବାହାର କରିବା ଓ ତାର ସମାଧାନ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଆଲିଗେସନ ଉପରେ ଇନକ୍ୱାରି ଚାଲିଛି। ଯଦି ସେ ଭିଡ଼ିଓ ପ୍ରୁଫ୍ ଆଉ ଯେଉଁ ବି ଅଛି ଡିଟେଲ୍ଡ ମ୍ୟାଟରଟା ଯଦି ଆମ ମାନେ ପାଖକୁ ଆସିବ, ସେ ରିଗାର୍ଡ଼ିଂ ଇମିଡ଼ିଏଟଲି ଆକ୍ସନ୍ ହେବ। ଆଉ meanwhile, but keeping the situation in consideration, ଆମେ ଅଲରେଡ଼ି ଆଇଆଇସିଙ୍କୁ ଡାଇରେକ୍ଟ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରୁଛୁ। ଆଉ ଯେଉଁ ହେଡ଼ ହୋମ୍ ଗାର୍ଡ଼ସ୍ ମାନେ ଆଲେଜ୍ଡ ଅଛନ୍ତି, ତାଙ୍କୁ ବି ଆମେ ମାନେ ଇମିଡ଼ିଏଟଲି ବେସିସ୍ରେ କାର୍ଯ୍ୟରୁ ଅନ୍ତର କରୁଛୁ।
ନିଶ୍ଚିତ ଭାବରେ ୟା ପାଇଁ ବୋଲି ବଡ଼ ଧରଣର ଗୋଟେ ମାନେ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ରହିଛି ଯେ ଲୋକ ଯେଉଁ ଅଭିଯୋଗ କରୁଛନ୍ତି ତାର କେତେ ଦୂର ସତ୍ୟାସତ୍ୟ ଅଛି, ସେଟା ନିଶ୍ଚିତ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି।
ପ୍ରଶ୍ନ ଉଠୁଛି, ଯେତେବେଳେ ବିଶ୍ୱର ବିଭିନ୍ନ ଦେଶରେ ଗଞ୍ଜେଇ ଚାଷକୁ ଆଇନଗତ ଅନୁମତି ଦିଆଯାଇଛି, ଗଞ୍ଜେଇକୁ ବିଭିନ୍ନ ଔଷଧ ତିଆରିରେ ଉପାଦାନ ଭାବେ ବ୍ୟବହାର କରାଯାଉଛି, ଆଉ ହଜାର ହଜାର ଆଦିବାସୀଙ୍କ ଜୀବନ ଜୀବିକା ଗଞ୍ଜେଇ ଚାଷ ଉପରେ ନିର୍ଭର କରୁଛି, ସେତିକି ବେଳେ ସରକାର ପୁଣି ଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି କି ନାହିଁ? ଆଇନଗତ ଭାବେ ନିୟନ୍ତ୍ରିତ ଉପାୟରେ ଗଞ୍ଜେଇ ଚାଷ କରାଗଲେ ଅସୁବିଧା କେଉଁଠି? ପୂର୍ବରୁ ବାରମ୍ବାର ଏହି ଦାବି ଉଠାଇ ଆସିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। କ୍ୟାମେରା ପର୍ସନ ସଚିନଙ୍କ ସହ ଫୁଲବାଣୀରୁ ସନ୍ତୋଷ ଦାସ, ସୁଜିତ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।